ସୀତାରମଣଙ୍କ ବଜେଟ୍ ଟିମ୍। କେଉଁମାନେ ତିଆରି କରୁଛନ୍ତି 2025 ବଜେଟ୍, ଜାଣନ୍ତୁ ଏହି ବିଶେଷଜ୍ଞଙ୍କ ବିଷୟରେ। ଆଉ କିଛି ଦିନର ଅପେକ୍ଷା, ଫେବୃଆରୀ 1 ତାରିଖରେ ହେବ ବଜେଟ୍ ଉପସ୍ଥାପନ। ନିଜର ଅଷ୍ଟମ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ ଅନେକ ପରିବର୍ତ୍ତନ ହୋଇପାରେ। କିନ୍ତୁ କ'ଣ ଏକାକୀ ବଜେଟ୍ ତିଆରି କରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ତାଙ୍କ ସହ କେଉଁମାନେ ବଜେଟ୍ ପ୍ରକ୍ରିୟାରେ ନିଅନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା? ଲିଷ୍ଟର ପ୍ରଥମ ରହିଛନ୍ତି ଅର୍ଥ ଏବଂ ରାଜସ୍ୱ ସଚିବ ତୁହିନକାନ୍ତ ପାଣ୍ଡେ। ସେ 1987 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ସେ ବଜେଟ୍ ପ୍ରସ୍ତୁତିରେ ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଟ୍ୟାକ୍ସରେ ରିହାତି ଆଶାକୁ ସନ୍ତୁଳିତ କରି ରାଜସ୍ୱ କିପରି ବଢ଼ାଯାଇପାରିବ, ତାହା ସୁନିଶ୍ଚିତ କରିବା ଦାୟିତ୍ୱ ତୁହିନଙ୍କ ପାଖରେ ରହିଛି। ବଜେଟ୍ରେ କିଛି ମାସ ପୂର୍ବରୁ ବିଭାଗର କାର୍ଯ୍ୟଭାର ସମ୍ଭାଳିଥିବା ଏହି ବରିଷ୍ଠ ଅଧିକାରୀ ଆୟକର ଆଇନରେ ପରିବର୍ତ୍ତନ ପ୍ରକ୍ରିୟା ଉପରେ କାମ କରୁଛନ୍ତି। ଏହାପରେ ରହିଛନ୍ତି ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ଆଇଆଇଏମ୍ ଅହମ୍ମଦାବାଦର ପୂର୍ବତନ ଛାତ୍ର ଏବଂ ମାସାଚୁସେଟ୍ସ ଡକ୍ଟରେଟ୍ ଡିଗ୍ରୀଧାରୀ ହେଉଛନ୍ତି ନାଗେଶ୍ୱରନ। ସେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସାମୟିକ ସଦସ୍ୟ ରୂପେ କାମ କରିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଇକୋନୋମିକ୍ ସର୍ଭେ ଉପରେ ରହିଛି ସମସ୍ତଙ୍କ ନଜର। ନିର୍ମଳାଙ୍କ ବଜେଟ୍ରେ ଅର୍ଥନୈତିକ ବ୍ୟାପାର ବିଭାଗର ସଚିବ ଅଜୟ ସେଠ ରହିଛନ୍ତି। 1987 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ଅଜୟ ସେଠ। ସେ ଚୂଡ଼ାନ୍ତ ବଜେଟ୍ ଦସ୍ତାବିଜ ପ୍ରସ୍ତୁତ ତଥା ବ୍ୟାପକ ସ୍ଥିରତାର ତଦାରଖ କରିବା ବିଭାଗରେ ନେତୃତ୍ୱ ନେଇଛନ୍ତି। ତାଙ୍କ ଉପରେ ଖର୍ଚ୍ଚ ବଢ଼ାଇବା ଉପାୟ ଏବଂ ବଢ଼ୁଥିବା ଚାହିଦା ଭିତରେ ଅଭିବୃଦ୍ଧି ଏବଂ ଆର୍ଥିକ ଏକୀକରଣର ଆବଶ୍ୟକତାକୁ ସନ୍ତୁଳିତ କରିବା ଏକ ଆହ୍ୱାନପୂର୍ଣ୍ଣ ଦାୟିତ୍ୱ ରହିଛି। 1991 ବ୍ୟାଚ୍ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ମନୋଜ ଗୋଭିଲ। ସେ ସରକାରଙ୍କ ଖର୍ଚ୍ଚ ବିଭାଗ ସଚିବ ରହିଛନ୍ତି। ଏହା ପୂର୍ବରୁ କର୍ପୋରେଟ୍ ମନ୍ତ୍ରଣାଳୟର ସଚିବ ଥିଲେ। ସବସିଡି ଏବଂ କେନ୍ଦ୍ରୀୟ ଯୋଜନାକୁ ଯୁକ୍ତିସଙ୍ଗତ କରିବା ତଥା ବ୍ୟୟର ଗୁଣବତ୍ତା ସୁଧାର କରିବା ପାଇଁ ସେ କାମ କରିଛନ୍ତି। ନିର୍ମଳାଙ୍କ ବଜେଟ୍ରେ ଏମ୍ ନାଗରାଜୁ ମଧ୍ୟ ରହିଛନ୍ତି। ସେ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ସଚିବ ଭାବେ ଅବସ୍ଥାପିତ। ଡିଏଫ୍ଏସ୍ରେ ସାମିଲ ହେବା ପୂର୍ବରୁ ନାଗରାଜ କୋଇଲା ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଥିଲେ। 115ରୁ ଅଧିକ କୋଇଲା ଖଣି ନିଲାମ ସହ ଘରୋଇ ବାଣିଜ୍ୟିକ ଖନନ ମାଧ୍ୟମରେ ଏ କ୍ଷେତ୍ରକୁ ବିସ୍ତାର ଦେବାର କାମ କରିଥିଲେ। ପର୍ଯ୍ୟାପ୍ତ ଋଣ ପ୍ରବାହ ଏବଂ ଜମା ଏକାଠି ସୁନିଶ୍ଚିତ କରିବା, ଫିନ୍ଟେକ୍ ନିୟନ୍ତ୍ରିତ କରିବା ଏବଂ ଡିଜିଟାଲ ଇଣ୍ଟରଫେସ୍କୁ ବଢ଼ାଇବା ପରି ପ୍ରମୁଖ କ୍ଷେତ୍ର ଉପରେ ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱ ରହିବ। ଅର୍ଥମନ୍ତ୍ରୀଙ୍କ ଟିମ୍ରେ ନୂଆ ସଦସ୍ୟ ଅରୁଣୀଶ ଚାୱଲା। ସେ ପ୍ରଥମେ ଫାର୍ମାସ୍ୟୁଟିକାଲ୍ସ ବିଭାଗର ନେତୃତ୍ୱ କରୁଥିଲେ। 1992 ବ୍ୟାଚ୍ ବିହାର କ୍ୟାଡରର ଆଇଏଏସ୍ ଅଧିକାରୀଙ୍କ ପାଖରେ ବିନିବେଶ ଏବଂ ସମ୍ପତ୍ତି ବିମୁଦ୍ରାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଆଇଡିବିଆଇ ବ୍ୟାଙ୍କର ରଣନୀତି ବିକ୍ରି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗର ନନ୍ କୋର୍ ଆସେଟ୍ସକୁ ଖୋଲିବା ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।